ଧାମନଗର ଗୋଟେ ଭାଇଚାରାର ସହର ହୋଇଥିବା ବେଳେ ପ୍ରତିବର୍ଷ କାଳୀପୂଜାରେ ଶତାଧିକ ସଂଖ୍ୟାରେ ଭକ୍ତ ଆସି ମାଙ୍କ ଦର୍ଶନ କରିଥାନ୍ତି। ପ୍ରତିବର୍ଷ କାଳୀପୂଜା ସମୟରେ କିଛି ଉଠା ଦୋକାନୀମାନେ ଦୋକାନ ଲଗାଇଥାନ୍ତି ଏବଂ ଭକ୍ତମାନେ ପୂଜା ସାରି ସେଠାରେ ନିଜ ପରିବାର ସହ ମଜା ନିଅନ୍ତି। ହେଲେ ଚଳିତ ବର୍ଷ ସବୁକିଛି ସୁନସାନ ଦେଖିବାକୁ ମିଳିଥିଲା। କୋଭିଡ-19 ପାଇଁ ସରକାର ସବୁ ପର୍ବପର୍ବାଣୀକୁ କରୋନା ସଂକ୍ରମଣ ଦୃଷ୍ଟିରୁ ରୋକ ଲଗାଇଥିବା ବେଳେ ଯୋଉ ଜାଗାରେ କୁନି କୁନି ପିଲାମାନେ ବେଲୁନ ନେଇ ଘରକୁ ଯାଉଥିଲେ, ଆଜି ସେହି ସ୍ଥାନ ଖାଁ ଖାଁ ଦେଖାଦେଇଥିଲା। ତେବେ କିଛି ବୁଦ୍ଧିଜୀବୀ ଓ ଧାମନଗର ସ୍ଥିତ ସମାଜସେବୀ କହିଥିଲେ କି ନିର୍ବାଚନ ସମୟରେ ସବୁକିଛି ସମ୍ଭବ, ହେଲେ ପାର୍ବଣ ବେଳେ ରୋକ ବୋଲି ଏବଂ ପ୍ରଶାସନ ତରଫରୁ ଜୋରସୋର ପେଟ୍ରୋଲିଂ ଜାରି ରହିଛି। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।